ରୋଷେଇ ଶାଳ ଉପରେ ଯୁଦ୍ଧର ପ୍ରଭାବ। ଖାଇବା ତେଲର ଦାମ ବଢ଼ିଲା 50 ଟଙ୍କା। ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ରୋଷେଇ ଶାଳ ଉପରେ ମାଡ଼ କରିଛି। ରାଜଧାନୀ ଭୁବନେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଖାଇବା ତେଲ ଲିଟର ପିଛା 40ରୁ 50 ଟଙ୍କା ଅଧିକ ଦାମରେ ବିକ୍ରି ହେଉଛି। ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ଖାଇବା ତେଲ ଏବେ 160ରୁ 180 ଟଙ୍କା ଦରରେ ବିକ୍ରି ହେଉଛି। ଓଡ଼ିଶା ବଜାରରେ ସୂର୍ଯ୍ୟମୁଖୀ, ପାମୋଲିନ୍ ତେଲ ଦର ଆକାଶ ଛୁଆଁ ହୋଇଯାଇଛି। ବିଭିନ୍ନ ସ୍ଥାନରେ ତେଲର କୃତ୍ରିମ ସଙ୍କଟ ସୃଷ୍ଟି କରି କଳାବଜାରୀ କରାଯାଉଥିବା ଅଭିଯୋଗ ହୋଇଛି।
ନିଶ୍ଚିତ ଭାବରେ ବିଗତ 2 ଦିନ ହେଲାଣି ଯେଉଁ ତେଲର ଯେଉଁ ହୁ ହୁ ରେଟ୍ରେ ବଢ଼ି ଚାଲିଛି, ତା ନିଶ୍ଚିତ ଭାବରେ ସାଧାରଣ ମଧ୍ୟବିତ୍ତ ପରିବାରକୁ ପ୍ରଭାବ ପକାଇଛି। ଦେଖନ୍ତୁ ଆଜ୍ଞା, ଆମେ ଯେଉଁ ଖାଇବା ତେଲ ଯେଉଁଟାକି 145 ଟଙ୍କାରେ କିଣା ହେଉଥିଲା, ତାହା ନିଶ୍ଚିତ ଭାବରେ 40 ଟଙ୍କା ବଢ଼ି ଏବେ 185 ଟଙ୍କାରେ ପହଞ୍ଚିଲାଣି, ଯାହାକି ନିଶ୍ଚିତ ଭାବରେ ଗୋଟେ ମଧ୍ୟବିତ୍ତ ପରିବାରର ଲୋକ ଏହା କ୍ରୟ କରିବା ଅସମ୍ଭବ ହୋଇପଡ଼ିଲାଣି ତା ପାଖରେ ଏବଂ ସେ ବହୁତ କଷ୍ଟ ଅନୁଭବ କଲାଣି।
ଯୁଦ୍ଧ ଯୋଗୁଁ ଖାଇବା ତେଲ ଆମଦାନୀ ବାଧାପ୍ରାପ୍ତ ହୋଇଛି। ବିଶେଷ କରି ୟୁକ୍ରେନ ଓ ରୁଷରୁ ସୂର୍ଯ୍ୟମୁଖୀ ଓ ପାମୋଲିନ୍ ତେଲ ଆମଦାନୀ ଏବେ ଯୁଦ୍ଧ ଯୋଗୁଁ ଅଟକି ରହିଛି ଓ ଏପଟେ ବଜାରରେ ଦର ବଢୁଛି। ସେପଟେ ଓଡ଼ିଶା ବ୍ୟବସାୟୀ ମହାସଂଘ କହିଛି, ବଜାରରେ ତେଲର ସଙ୍କଟ ନାହିଁ। ଯୁଦ୍ଧ ଯୋଗୁଁ ତେଲ ଦର କିଛିଟା ବଢ଼ିଯାଇଛି। ଏକ ରିପୋର୍ଟ ଅନୁସାରେ ଭାରତ ବର୍ଷକୁ 2 କୋଟି ଟନ୍ ଖାଇବା ତେଲ ବାହାରୁ ଆମଦାନୀ କରିଥାଏ। ବର୍ଷକୁ ଓଡ଼ିଶାରେ 5 ଲକ୍ଷ ଟନ୍ରୁ 6 ଲକ୍ଷ ଟନ୍ ଖାଇବା ତେଲ ଦରକାର। ରାଜ୍ୟରେ ପ୍ରତିଦିନ 1.5ରୁ 2 ହଜାର ଟନ୍ ଖାଇବା ତେଲ ଆବଶ୍ୟକ। ଏଥିରୁ 25% ସୂର୍ଯ୍ୟମୁଖୀ ଓ 20% ପାମୋଲିନ୍ ତେଲ।
ବାରମ୍ବାର ମୁଁ କହିଆସୁଛି, ଆମ ପାଖରେ ଷ୍ଟକ୍ ବର୍ତ୍ତମାନ ସଫିସିଏଣ୍ଟ ଅଛି। ଓଡ଼ିଶା ଖାଉଟିଙ୍କୁ ମଧ୍ୟ ମୁଁ ଆଶ୍ୱସ୍ତ କରିବି, ଆପଣମାନଙ୍କୁ ବି ଅନୁରୋଧ କରିବି, ଆପଣମାନେ ଏଇଭଳି ମେସେଜ ସୋସାଇଟିକି ଦିଅନ୍ତୁ, ଯାହାଦ୍ୱାରା କୌଣସି ଲୋକ ପ୍ୟାନିକ୍ ବାଇଙ୍ଗ କରିବେ ନାହିଁ।
ଯୁଦ୍ଧ ଯୋଗୁଁ ସୂର୍ଯ୍ୟମୁଖୀ, ପାମୋଲିନ୍ ତେଲ ଆମଦାନୀ ବାଧାପ୍ରାପ୍ତ ହୋଇଛି, କିନ୍ତୁ ତୈଳ ସଙ୍କଟ ସ୍ଥିତି ନାହିଁ। ତେଣୁ କଳାବଜାରୀ କରୁଥିବା ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।